ଅଣସରକାରୀ ଶିକ୍ଷକଙ୍କ ଧମକ କି ଯଦି ତାଙ୍କ ଦାବି ପୂରଣ ନ ହୁଏ ମାର୍ଚ୍ଚ 9 ତାରିଖ ସୁଦ୍ଧା, ହେଲେ ସେମାନେ ଦଶମ ଶ୍ରେଣୀ ଏବଂ ଯୁକ୍ତ ଦୁଇର ଖାତା ମୂଲ୍ୟାଙ୍କନରେ ଅସହଯୋଗ କରିବେ। ଆଉ ଏହି ଦାବିରେ ସରକାର ନତମସ୍ତକ ହୋଇ ତାଙ୍କର ଦାବି ପାଖାପାଖି ସାତଟିରୁ ଛଅଟି ଦାବିକୁ ପୂରଣ କରିଦିଆଯାଏ, ମାନେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତାକୁ ପୂରଣ ନ କରିବାରେ ତାଙ୍କୁ ବାଧକ ସାଜିଥିଲା ବିଜେପୁର ନିର୍ବାଚନ, କାରଣ ବର୍ତ୍ତମାନ ଆଚାର ସଂହିତା ଲାଗୁ ଅଛି, ଯାହାର ଫଳସ୍ୱରୂପ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେ ନାହିଁ। ତ ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଜନଗଣଙ୍କ କଥାର ଅଧ୍ୟାୟ ନମ୍ବର 12ରେ। ଆଉ ଆଜିର ବିଷୟବସ୍ତୁ ହେଉଛି ଅଣସରକାରୀ ଶିକ୍ଷକଙ୍କ ଧମକ ଆଉ ଧମକରେ ସରକାର ନତମସ୍ତକ। ତ ଚାଲନ୍ତୁ, ଆମେ ପୁରା ବିଷୟଟିକୁ ବିସ୍ତୀର୍ଣ୍ଣ ଭାବରେ ଚର୍ଚ୍ଚା କରିବା। ତ ପ୍ରଥମେ ଆମେ ଜାଣିବା ଏଇ ଯେଉଁ ଅଣସରକାରୀ ଶିକ୍ଷକ କାହାକୁ କୁହାଯାଉଛି। ତା ପୂର୍ବରୁ ଆମେ ଜାଣିବା ଅଣସରକାରୀ ଶିକ୍ଷକ କିଏ। ତ ଏଇ ଅଣସରକାରୀ ଶିକ୍ଷକ ହେଉଛନ୍ତି ସେହି କଲେଜ ବା ଜୁନିୟର କଲେଜ ବା ହାଇସ୍କୁଲରେ ପଢ଼ାଉଥିବା ଶିକ୍ଷକ, ଯାହା ସରକାରଙ୍କ ଦ୍ୱାରା ନିର୍ମିତ ବା ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇନାହାନ୍ତି। ତ ଏଇ ଅଣସରକାରୀ ସ୍କୁଲ କ'ଣ? ତ ଆପଣ ଜାଣିଛନ୍ତି, କିଛି ସ୍କୁଲ ସରକାରୀ ଅଛି ଆଉ କିଛି ସ୍କୁଲ ବେସରକାରୀ ଅଛି। ଆଉ ଏ ହେଉଛି ମଝି ମଝିଆ ସ୍କୁଲ, ଯେଉଁ ସ୍କୁଲରେ କିଛି ବୁଦ୍ଧିଜୀବୀ ଏକତ୍ରିତ ହୋଇ ଗୋଟେ ସେଇ ଏରିଆରେ ତାଙ୍କର ଶିକ୍ଷାନୁଷ୍ଠାନ, ସ୍କୁଲ ବା କଲେଜର ପ୍ରତିଷ୍ଠା କରିଥିଲେ। କିନ୍ତୁ କଲେଜ ପ୍ରତିଷ୍ଠା କରିଦେଲେ ହିଁ ହେବନି, କାରଣ ସେଥିରେ ଶିକ୍ଷାଦାନ କରୁଥିବା ଲୋକମାନଙ୍କୁ ଦରମା ଦେବାକୁ ପଡ଼େ। କିନ୍ତୁ ସେଇ ଦରମା ଦେବାରେ ସେମାନେ ଅସକ୍ଷମ ହେଲେ, କାରଣ ପଢ଼ୁଥିବା ପିଲାମାନେ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ କରୁନଥିଲେ। ତ ସେମାନେ ଦରମା କେଉଁଠୁ ପାଇବେ? ତ ସେଥିପାଇଁ ତାଙ୍କର ଯେଉଁ ରେସ୍ପେକ୍ଟିଭ ତାଙ୍କର ଜନପ୍ରତିନିଧି ଥିଲେ, ତାଙ୍କୁ ଗୁହାର ଲଗାଇଲେ। ତାପରେ ଜନପ୍ରତିନିଧି କ'ଣ କଲେ? ସରକାରଙ୍କୁ ଏ ବିଷୟରେ ଅବଗତ କରାଇଲେ। ଆଉ ସରକାର କ'ଣ ଏକ ନିଷ୍ପତ୍ତି ନେଲେ, ଆଉ ନିଷ୍ପତ୍ତି ନେଲେ କି ତାଙ୍କୁ କିଛି ମାତ୍ରାରେ ଅନୁଦାନ ଦିଆଯିବ। ସେଥିପାଇଁ ଗୋଟେ GIA ବା ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡର 1994 ପାସ୍ କଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ବ୍ଲକ ଗ୍ରାଣ୍ଟ ଭାବରେ ବହୁତ ପ୍ରଚଳିତ ହେଲା ଆଉ ଫେମସ୍ ବି ହେଲା। ଆଉ ସେଥିରେ ମୁଖ୍ୟ ଭୂମିକା ରହୁଥିଲା ସେଇ ଯେଉଁ ବିଧାୟକଙ୍କ ଟିକେ ଭୂମିକା ଟିକେ ବେଶୀ ରହୁଥିଲା। ଯେତେବେଳେ ଦେଖିଲେ କି ତାର ସେଇ ତାଙ୍କର ପରିଣାମ ନିର୍ବାଚନରେ ମଧ୍ୟ ପଡ଼ିବାକୁ ଆରମ୍ଭ ହେଲା, କାରଣ ଯେତେବେଳେ ସେଇ ବିଧାୟକମାନେ ଲୋକଙ୍କ କଥା ଶୁଣିଲେ, ଲୋକ ତା ପ୍ରତିବଦଳରେ ଗୋଟେ ସହାନୁଭୂତି ପ୍ରଦର୍ଶନ କଲେ ଆଉ ତାଙ୍କୁ ଭୋଟ ଦେଲେ। ତ ଠିକ୍ ଏହି ଯେଉଁ ଜିନିଷଟି ହେଲା, ତାହା ଗୋଟେ ଖୋରାକ ଯୋଗାଇଲା କି ଏଟା ରାଜନୈତିକ ଫାଇଦା ବି ନିଆଯାଇପାରେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଏ ଅନୁଦାନ ସେଇ ଶିକ୍ଷକମାନଙ୍କୁ ଯଥେଷ୍ଟ ହେଲା ନାହିଁ, କାରଣ ଏଇ ଯେଉଁ ଅନୁଦାନ ଯେଉଁ ଦିଆଯାଉଥିଲା, ସେ ଅନୁଦାନ ବହୁତ କମ୍ ଥିଲା। ଆପଣ ସେ ଅନୁଦାନ କେମିତି ଦିଆଯାଉଥିଲା ଦେଖନ୍ତୁ। ଧରନ୍ତୁ ଗୋଟେ କଲେଜ ଅଛି, ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟରେ ହେଇଛି ବା ଓମେନ୍ କଲେଜ ଅଛି, ତାକୁ କ'ଣ କୁହାଯାଉଥିଲା? ଯେଉଁ ମିନିମମ୍ ଗ୍ରାଣ୍ଟ ଦିଆଯାଉଥିଲା, ତାକୁ 40% ଦିଆଯାଉଥିଲା। 40% ଗ୍ରାଣ୍ଟରୁ ସେ କଲେଜଟି ଆରମ୍ଭ ହେଉଥିଲା, ତିଆରି ହେଲା, 40% ଗ୍ରାଣ୍ଟ ମିଳୁଥିଲା। ତାପରେ 3 ବର୍ଷ ପରେ ତାକୁ 60% ଗ୍ରାଣ୍ଟ ଦିଆଗଲା। 6 ବର୍ଷ ପରେ ତାକୁ 75% ଗ୍ରାଣ୍ଟ ଦିଆଗଲା ଏବଂ 8 ବର୍ଷ ପରେ ତାକୁ 100% ଗ୍ରାଣ୍ଟ ଦିଆଗଲା। ତ ସେଇ ଯେଉଁ କଲେଜ, ସେଇ ଅନୁସାରେ ସେଇ କଲେଜର ଅଧ୍ୟାପକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସେମାନେ ଦରମା ପାଇଲେ। ତାଫଳରେ କ'ଣ ହେଲା? ଅନ୍ୟାନ୍ୟ ଯେଉଁ ସ୍କୁଲ ଖୋଲିଲା, ତାଙ୍କ ଦରମା ମଧ୍ୟ ଅସମାନତା ରହିଲା, କାରଣ କେତେ ବର୍ଷ ଅନୁସାରେ ତାଙ୍କର ଗ୍ରାଣ୍ଟ କେତେ ହେଇଛି, ସେଇ ଗ୍ରାଣ୍ଟ ଅନୁସାରେ ସେମାନେ ଦରମା ପାଇଲେ। ଆଉ ସେଇ ଯେଉଁ ତାଙ୍କର ଯେତିକି ଥିଲା, ତାହା ଯଥେଷ୍ଟ ନଥିଲା ବା କିଛି କହିବାକୁ ଗଲେ କିଛି ମିଳୁନଥିଲା କହିଲେ ଚଳେ। ତ ସେଇ ତାଙ୍କ ସେ ଅନୁଦାନ ବଢ଼ାଇବା ପାଇଁ ଗୋଟେ ତାଙ୍କର ଆନ୍ଦୋଳନ କଲେ, ଯାହାର ପ୍ରତିବଦଳରେ ତାଙ୍କୁ ଆଉ କିଛି ଟିକେ ଅନୁଦାନ ମିଳିଲା। GIA 2003 ଗୋଟେ, ତାପରେ GIA grant in aid 2008 scheme ଗୋଟେ ଆସିଲା, 2009 ସ୍କିମ୍ ଗୋଟେ ଆସିଲା। ତ 2008 ସ୍କିମ୍ରେ କ'ଣ କରାଗଲା? ତାଙ୍କୁ ଗୋଟେ ଫିକ୍ସଡ ସାଲେରୀ ବ୍ୟବସ୍ଥା କରାଗଲା। 2008 ସ୍କିମ୍ରେ ତାଙ୍କୁ ଫିକ୍ସଡ ସାଲେରୀ ଦେବା ବ୍ୟବସ୍ଥା କରାଗଲା। ତ ସେଇ ଯେଉଁ ଫିକ୍ସ ସାଲେରୀ ଦେବା ବ୍ୟବସ୍ଥା କରାଗଲା, ତ କ'ଣ ଯେଉଁ teaching and non teaching staff ଥିଲେ, ସେମାନଙ୍କୁ କ'ଣ କରାଗଲା? ଟିଚିଂ ଷ୍ଟାଫ୍କୁ 11,134 ଟଙ୍କା ଫିକ୍ସ କରାଗଲା ପ୍ରତି ମନ୍ଥ, ଆଉ ନନ୍ ଟିଚିଂ ଷ୍ଟାଫ୍କୁ 5733 ଟଙ୍କା ଫିକ୍ସ କରାଗଲା। କିଛି ସମୟ ଏ ପଇସା ନେଲା ପରେ, ଏ ଦରମା ନେଲା ପରେ ତାଙ୍କୁ ଆଉ ଥରେ ଅନୁଭବ ହେଲା କି ନାଇଁ, ଏଟାକୁ ଚେଞ୍ଜ କରାଯାଉ। ତ ତା ପର ବର୍ଷ ଆଉ ଥରେ ଧର୍ମଘଟ ହେଲା, ଧାରଣା ହେଲା, ଆଉ ସେଠି ଚେଞ୍ଜ କରାଗଲା। ନନ୍ ଟିଚିଂକୁ 14,317 ଆଉ ଟିଚିଂକୁ 16,114 ଟଙ୍କା ଦିଆଗଲା। ତାପରେ ଆଉ ଥରେ ଗୋଟେ GI order pass କରାଗଲା 2013ରେ, ସେଥିରେ ତାଙ୍କୁ ପୁରା ସିକ୍ସଥ ପେର ଯେଉଁ ସ୍କେଲ୍ ଥିଲା, ସିକ୍ସ ପେର ସ୍କେଲ୍ ଥିଲା, ସେଇ ସ୍କେଲ୍ ଗ୍ରୁପ୍ ଏ ସ୍କେଲ୍ ପକାଗଲା। ଟିଚିଂ ଷ୍ଟାଫ୍କୁ 15,000ର scale basic pay plus grade pay ଦିଆଗଲା ଏବଂ ନନ୍ ଟିଚିଂ ଷ୍ଟାଫ୍କୁ 9300 ପ୍ଲସ୍ ଗ୍ରେଡ୍ ପେ ଦିଆଗଲା। ଗୋଟେ କଥା ଧ୍ୟାନ ରଖିବାର ଅଛି, ତାଙ୍କୁ DA ବା ଡିୟରିଂ ଆଲାଉନ୍ସ ବ୍ୟବସ୍ଥା ନଥିଲା, କେବଳ basic plus grade pay and increment ହିଁ ତାଙ୍କ ପାଖରେ ରହୁଥିଲା। ତ ଏଇ ଯେତେବେଳେ ତ ଏଇ ଯେଉଁ ପଇସା ଥିଲା, ତାର ଯଥେଷ୍ଟ ନଥିଲା। ସେଥିପାଇଁ ଆଉ ଥରେ ଆନ୍ଦୋଳନ ହେଲା। ଆଉ 2017 ଯେଉଁ ହେଲା, ସେଥିରେ ତାଙ୍କୁ କ'ଣ କରାଗଲା, ଯେଉଁ ସେଇ ଗ୍ରେଡ୍ ପେରେ DAଟାକୁ ମଧ୍ୟ ଆଡ଼୍ କରିଦିଆଗଲା। ତ ଆମେ ଯଦି ଦେଖିବା ହେଲେ ଜାଣିବା କି ଏଇଟା ତ ଠିକ୍ କରାଗଲା, ବହୁତ ଭଲ ହେଲା ତାଙ୍କ ପାଇଁ, ଦରମା ସିକ୍ସ ପେ ଅନୁସାରେ ସେମାନେ ପାଇବାକୁ ଯୋଗ୍ୟ ହେଇଗଲେ। କିନ୍ତୁ ସେଥିରେ ଦେଖାଗଲା ଯେ କିଛି ଯେଉଁ ଶିକ୍ଷା ଅନୁଷ୍ଠାନ, ଯେଉଁ ଆମେ 40%, 70%, 60% ଯେଉଁ କାଟାଗୋରୀ ମୁଁ ଆପଣଙ୍କୁ କହିଥିଲି କିଛି ସମୟ ପୂର୍ବରୁ, ତ ଦରମା ସମସ୍ତଙ୍କର ଅସମାନତା ଦେଖାଗଲା। ତ ତାପରେ ସେମାନେ ଗୋଟେ କହିଲେ, ନାଇଁ, ସମସ୍ତଙ୍କୁ ସମାନ ଦରମା ଦିଆଯାଉ ଆଉ ଯେମିତି ସରକାରୀ ଶିକ୍ଷକଙ୍କୁ ସପ୍ତମ ବେତନ ସୁବିଧା ମିଳୁଛି, ଆମକୁ ବି ସପ୍ତମ ବେତନ ସୁବିଧା ମିଳୁ। ତ ସରକାର ସେଥିରେ ଭାବିବା, ଚିନ୍ତା କରିବା ପାଇଁ ସମୟ ନେଲେ। ଆଉ ତା ପୂର୍ବରୁ ଯେତେବେଳେ ଷଷ୍ଠ ବେତନ ଅନୁସାରେ ତାଙ୍କୁ ପଇସା ଦିଆଯିବାର ବ୍ୟବସ୍ଥା ହେଇଥିଲା, ଯେଉଁ ସେଇ ସମୟରେ ତାଙ୍କୁ ଗୋଟେ ବ୍ୟବସ୍ଥା କରାଯାଇଥିଲା, ଗୋଟେ ଆଫିଡେଭିଟ୍ରେ ସାଇନ୍ କରିବା ପାଇଁ କୁହାଯାଇଥିଲା, ଗୋଟେ ଆଫିଡେଭିଟ୍ ଦେବାକୁ କୁହାଯାଇଥିଲା ଯେ ଯେହେତୁ ସରକାରଙ୍କ ସମ୍ପୂର୍ଣ୍ଣ ଅନୁଦାନ ସେମାନେ ପାଇଗଲେ, ସମ୍ପୂର୍ଣ୍ଣ ଅନୁଦାନ ଏତେ ଗୋଟେ ସଂଘର୍ଷ କଲା ପରେ ସମ୍ପୂର୍ଣ୍ଣ ଅନୁଦାନ ପାଇଲେ, ସେଇ ସମ୍ପୂର୍ଣ୍ଣ ଅନୁଦାନ ଯେତେବେଳେ ପାଉଛନ୍ତି, ସେମାନେ one type of government servant ହେଇଗଲେ। ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁ ଜବ୍ରେ ଗୋଟେ କ୍ଲଜ୍ ଥାଏ ଆଉ ଗୋଟେ ଆଫିଡେଭିଟ୍ ଦେବାକୁ ପଡ଼େ, ସମସ୍ତେ ଦିଅନ୍ତି, ଯିଏ ବି ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ତାକୁ ସର୍ଭିସ୍ ଗୋଟେ ଆଫିଡେଭିଟ୍ ଦେବାକୁ ପଡ଼େ। ତାର ମୁଖ୍ୟ ଜିନିଷଟି ଜାଣିବାର ଅଛି, ସେ ଲୋକର କୌଣସି ପ୍ରକାର କ୍ରିମିନାଲ ଅଫେନ୍ସ ବା ସିଭିଲ୍ ଅଫେନ୍ସ ତାର ନଥିବ, କ୍ରିମିନାଲ ଅଫେନ୍ସ, ସିଭିଲ୍ ଅଫେନ୍ସ ନଥିବ, କୋର୍ଟ କେସ୍ ନଥିବ। ତ ଏଇ କଥାଟି ଜାଣିବା ପାଇଁ ଆଗ ଡିକ୍ଲାରେସନ୍ ନେଇ ଦିଆଯାଏ। ଆପଣ ଯଦି ଜବ୍ ପକାଉଛନ୍ତି, ଆପଣ ଜାଣିଥିବେ। କିନ୍ତୁ ଏହି କଥାରେ ତାଙ୍କର ଗୋଟେ ଅଡ଼ି ବସିଛନ୍ତି କି ନା, ଆମେ ଏଇ ଆଫିଡେଭିଟ୍ ଦେବୁ ନାହିଁ। ତେବେ ପ୍ରଶ୍ନ ଉଠୁଛି, କ'ଣ ତାଙ୍କର କେସ୍ ଅଛି? କ'ଣ ସେମାନେ କ୍ରିମିନାଲ ଶ୍ରେଣୀର ଲୋକ ଯେ ସେମାନେ ଦେବାକୁ ଡରୁଛନ୍ତି? ତ ଯେଉଁ ଗୋଟେ ପ୍ରଶ୍ନ ଉଠୁଥିଲା କି ସେମାନେ ଭବିଷ୍ୟତରେ କୌଣସି ପ୍ରକାର ଷ୍ଟ୍ରାଇକ୍ କରିପାରିବେ ନାହିଁ, ଆନ୍ଦୋଳନ କରିପାରିବେ ନାହିଁ ଯଦି ଏଇ ଆଫିଡେଭିଟ୍କୁ ସାଇନ୍ କଲେ। କିନ୍ତୁ ଯଦି ଆପଣ ଆଫିଡେଭିଟ୍ଟିକୁ ଦେଖନ୍ତୁ, ଏଇ ଆଫିଡେଭିଟ୍ଟିକୁ ଆପଣ ଦେଖିଲେ ଆପଣ ଜାଣିପାରିବେ କି ଆଫିଡେଭିଟ୍ରେ ସେମିତି କିଛି ନାହିଁ ଯାହାକି ସାଇନ୍ ସେମାନେ ନ କରିପାରିବେ। ଆଉ ତାପରେ ମଧ୍ୟ ସରକାରକୁ ସେମାନେ ନୁଏଇବାରେ ନୁଏଇବାରେ, ନତମସ୍ତକ କରିବାରେ ସଫଳ ବି ହେଉଛନ୍ତି। ତେବେ ତାର କାରଣ କ'ଣ? ତାର କାରଣଟା ଯଦି ଆପଣ ଠିକ୍ ଭାବରେ ସେ GI ଅର୍ଡ଼ରର ଆପଣ ମସିହା ଗୁଡ଼ାକୁ ଦେଖନ୍ତୁ, 94, 2003 ହେଇଥାଇପାରେ, ସେଟା ମୋର ଟିକେ ଡାଉଟ୍ ଅଛି, 2008, 2009, 2013, 2017। ଆପଣ ଗୋଟେ କଥା ମାର୍କ କଲେ, ତା ପରେ ଜଷ୍ଟ ବିଧାନସଭା ନିର୍ବାଚନ ଆସେ। ତ କ'ଣ ତେବେ ନିର୍ବାଚନର ଫାଇଦା ଉଠାଇବା ପାଇଁ ସରକାର ଚାହୁଁଛନ୍ତି? ଆଉ ଏଥର କ'ଣ ଆଗରୁ ଅଳ୍ପ ଦେଇକି ସନ୍ତୁଷ୍ଟ କରାଇ ଦେଉଥିଲେ, କିନ୍ତୁ ଏଥରର ପୁରା ସନ୍ତୁଷ୍ଟ ହେଉନାହାନ୍ତି। ତେବେ କ'ଣ ବିଜେଡ଼ିର ସ୍ଥିତି ଖରାପ ଅଛି? କ'ଣ ବିଜେଡ଼ି ଏଥର ଇଲେକ୍ସନ୍ ଜିତିବାର କୌଣସି ସ୍ଥିତି ନାହିଁ, ଯାହା ପାଇଁ କି ଯିଏ ବି ଯାହା ଅନୁଦାନ ମାଗୁଛନ୍ତି ତାହା ସେ ପୂରଣ କରୁଛନ୍ତି? ତ ଏହା ତ ଆଗାମୀ ସମୟ ହିଁ କହିବ। କିନ୍ତୁ ଗୋଟେ କଥା ମୁଁ ଆଶା କରୁଛି, ଏଇ ଅଣ ସରକାରୀ ଶିକ୍ଷକଙ୍କ ବି ସରକାରଙ୍କ କଥାଟି ବୁଝିବେ ଆଉ ଆଫିଡେଭିଟ୍ ସାଇନ୍ କରିବେ ଏବଂ ସରକାର ବି ମଧ୍ୟ ଅଣସରକାରୀ ଶିକ୍ଷକଙ୍କ ଯେଉଁ ବ୍ୟଥାକୁ ବୁଝିବେ ଆଉ ତାଙ୍କୁ ସରକାରୀ ଶିକ୍ଷକଙ୍କ ସମକକ୍ଷ ବେତନ ଦେବେ। ଯଦି ତାହା ବି ଦେଇପାରୁନାହାନ୍ତି, ହେଲେ ଏତିକି ବ୍ୟବସ୍ଥା କରିବେ ଯେ ସମସ୍ତ ଶିକ୍ଷକଙ୍କ ଯେଉଁ ନିଯୁକ୍ତି ପ୍ରକ୍ରିୟାଟା ସରକାର ନିଜ ହାତକୁ ନେବେ, ଅନୁଦାନ ପ୍ରାପ୍ତ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଆଉ ଯାହାଫଳରେ କି ଦରମା ଦେଲାବେଳେ ସରକାରଙ୍କ ପାଖରେ କୌଣସି ଅସୁବିଧା ହେବ ନାହିଁ କି ସରକାର ଭବିଷ୍ୟତରେ କହିପାରିବେ ନାହିଁ ଯେ ଆପଣଙ୍କୁ ଆମେ ନିଯୁକ୍ତି ଦେଇନାହୁଁ। କାରଣ କୌଣସି ସରକାର ବି ଏହା କହିପାରନ୍ତି କି ଏଠି ଆମେ କେବଳ ଅନୁଦାନ ଦେଉଛୁ, ଆମେ ଅନୁଦାନ ବନ୍ଦ କରିଦେଇପାରୁ, କାରଣ ଆମର ପଇସା ନାହିଁ। ଏମିତି ବି ଭବିଷ୍ୟତରେ କିଏ କହିଦେଇପାରନ୍ତି କୌଣସି ଯଦି ସରକାର ଆସେ। ତ ସେଥିପାଇଁ ସରକାରକୁ ଏକ ସଠିକ୍ ରଣନୀତି ବନେଇବାର ଅଛି ଆଉ କେମିତି ଭାବରେ ଆଗାମୀ ଦିନରେ ଶିକ୍ଷକମାନଙ୍କର ଅସୁବିଧା ହେବ ନାହିଁ, କେମିତି ସେମାନେ ତାଙ୍କର ସମସ୍ତ ସମୟ ପାଠପଢ଼ାରେ କେନ୍ଦ୍ରିତ କରିବେ ଆଉ ଏଇ ଯେଉଁ ଯୁବପିଢ଼ିକୁ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିବେ, ସରକାର ଦୃଷ୍ଟି ଦେବା ଦରକାର। ଆଉ ଯଦି ଆପଣ ଆଉ କିଛି ଅଲଗା ଭାବୁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ମୁଁ ଆଶା କରୁଛି ଆପଣ ଲାଇକ୍ ବଟନଟି ନିଶ୍ଚୟ ମାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ୍ ଯଦି ଆପଣ କରିବେ, ମୋର ଆଗାମୀ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଆଉ ସବୁଠୁ ବଡ଼ କଥା, ସେ ଘଣ୍ଟି ବଟନଟିକୁ ଦବାଇବାକୁ ଭୁଲିବେ ନାହିଁ। ଫାଷ୍ଟ ସବସ୍କ୍ରାଇବ୍ ଯେଉଁ ଲେଖା ହେଇଛି ରେଡ଼୍ କଲର୍ରେ, ତାକୁ ପ୍ରେସ୍ କରିବେ, ତାପରେ ଗୋଟେ ଘଣ୍ଟି ବଟନ୍ ଆସିବ, ତାକୁ ପ୍ରେସ୍ କରିବେ, ହେଲେ ଆପଣ ଭିଡ଼ିଓକୁ ଅପଲୋଡ଼ ହେବା କ୍ଷଣି ପାଇଯିବେ। ଓକେ, ଧନ୍ୟବାଦ।